ସରକାର ହଉଛି ଚା ଠୁଙ୍ଗା ଠୁଙ୍ଗା ଭଙ୍ଗା ଚା ପକୁଡ଼ି ବିକା ସରକାର। ମାଫିଆ ମାନଙ୍କ ସହ ମିଶି କରି ମାନେ କୋଶ୍ଚିନ୍ ପେପର ଆମ ଛୁଆଙ୍କ ଭବିଷ୍ୟତ କରିଦଉଛି ଅନ୍ଧକାର। ଆଜ୍ଞା, ସବୁଠୁ ବଡ କଥା ଜାଣିଛନ୍ତି? ନିଟ୍ ଏକ୍ଜାମ ଏବେ ଚିଟ୍ ଏକ୍ଜାମ ହେଇଯାଇଛି। ନିଟ୍ ଏକ୍ଜାମ ବର୍ତ୍ତମାନ ଚିଟ୍ ଏକ୍ଜାମରେ ପରିଣତ ହେଇଛି। ବିଜେପି ମାନେ ନିଟ୍ ପ୍ରଶ୍ନପତ୍ର ଚୋର ବିଜେପି ଯୁବ ମୋର୍ଚ୍ଚାର, ଜାଣିଛନ୍ତି ତ? ରାଜସ୍ଥାନର ଦୁଇ ଯୁବ ମୋର୍ଚ୍ଚାର ବିଧାୟକ, ମନ୍ତ୍ରୀ, ରାଜସ୍ଥାନର ଜୟପୁରର, ତାଙ୍କର ସହ ପୁରା ଫଟୋ ଘୁରି ବୁଲୁଛି। ମାନେ କୋଶ୍ଚିନ୍ ନିଟ୍ ପ୍ରଶ୍ନପତ୍ର ଚୋର ହଉଛନ୍ତି ଆମର ବିଜେପି ଯୁବ ମୋର୍ଚ୍ଚାର। ଦୟାକରି ଗେରୁଆ ଅଫିସରେ ଆଜି ପଚାରିବେ ବିଜେପି ଯୁବ ମୋର୍ଚ୍ଚା ସଭାପତିଙ୍କୁ, ଆପଣ କଣ ପ୍ରଶ୍ନପତ୍ର ଚୋରି କରି ମାନେ ଡିଲ୍ କରି ମାଫିଆ ମାନଙ୍କ ସହିତ ଏଇ ବେପାର କରନ୍ତି? ଆଜ୍ଞା, ନିଟ୍ ପତ୍ର ପ୍ରଶ୍ନ ପେପର ଯୋଉ ରହିଛି, ଆମର ବଡ ବଡ କୋଚିଂ ସେଣ୍ଟର, ଆମର ମାଫିଆ ଆଉ କେନ୍ଦ୍ର ସରକାରଙ୍କର ଅସାଧୁ ମେଣ୍ଟରେ ଏମିତି ବାରମ୍ବାର ହଉଛି। ତାଙ୍କ ସରକାରଙ୍କର ବିନା ଆଶୀର୍ବାଦରେ ଏହା ସମ୍ଭବ ନୁହେଁ। ଏହା ବାରମ୍ବାର ଆମେ କହୁଛୁ। ନିଟ୍ ଏକ୍ଜାମକୁ ଯିଏ କଣ୍ଡକ୍ଟ କରେ, NTA, national testing agency, ତାହା ବର୍ତ୍ତମାନ ନୋ ଟ୍ରଷ୍ଟ ଏଜେନ୍ସିରେ ପରିଣତ ହେଇସାରିଛି। ନିଯୁକ୍ତି ଦୁର୍ନୀତିର ହାଟ ପାଲଟିଛି। ଆମେ କହୁଛୁ ଏନଟିଏ ର ରିଷ୍ଟ୍ରକ୍ଚରିଂ କରାଯାଉ। ରିଷ୍ଟ୍ରକ୍ଚରିଂର ଆବଶ୍ୟକତା ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ, 2024ରେ ଯେତେବେଳେ ନିଟ୍ ବିବାଦ ହେଇଥିଲା, ଘୋଟାଲା ହେଇଥିଲା, ଏନଟିଏ ର ଡିଜିଙ୍କୁ ଦଣ୍ଡ ମିଳିବା କଥା, ପନିଶମେଣ୍ଟ ମିଳିବା କଥା। ମୋଦି ସରକାର ତାଙ୍କୁ ଦେଲେ ପୁରସ୍କାର। କଣ ପୁରସ୍କାର? 2024ରେ ନିଟ୍ ଘୋଟାଲା ହଉଛି, ତାଙ୍କୁ ଦଣ୍ଡ ମିଳିବା ବଦଳରେ ମିଳୁଛି ପୁରସ୍କାର। କେନ୍ଦ୍ରର ଷ୍ଟିଲ ମିନିଷ୍ଟ୍ରିକୁ ଷ୍ଟିଲ ମିନିଷ୍ଟ୍ରିର ଅତିରିକ୍ତ ସଚିବ କରି ଦିଆଯାଉଛି। ସେତିକିରେ ମନ ବୁଝୁନି ମୋଦି ସରକାରଙ୍କର, ତାଙ୍କୁ ବର୍ତ୍ତମାନ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ କରାଯାଇଛି। ଇଏ ହଉଛି ଏନଟିଏ ର ଡିଜିଙ୍କୁ ପନିଶମେଣ୍ଟ। 24ର ବିବାଦ ଘୋଟାଲାରେ ସବୁଥିରେ ବିଜେପି ଲିଙ୍କ ରହୁଛି ଆଜ୍ଞା। ବର୍ତ୍ତମାନ ପ୍ରଶ୍ନ ଚୋରି ଯୋଉ ହେଇଛି ନିଟ୍ର, ସେଥିରେ ବିଜେପି ଯୁବ ମୋର୍ଚ୍ଚାଙ୍କର ହାତ ରହିଛି, ଦୁଇ ଭାଇଙ୍କର ହାତ ରହିଛି। ତେଣୁ ଆମେ କହିବୁ, କେନ୍ଦ୍ରମନ୍ତ୍ରୀ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହଉଛି, 25ରେ କହିଲେ ମୁଁ ଉତ୍ତରଦାୟୀ ରହିବି। ନିଟ୍ ପ୍ରଶ୍ନପତ୍ର ଲିକ୍ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଆକାଉଣ୍ଟେବିଲିଟି କାହିଁ? ଏନଟିଏ ର କ୍ରେଡିବିଲିଟି ଉପରେ ପ୍ରଶ୍ନ ଉଠୁଛି। କେନ୍ଦ୍ରମନ୍ତ୍ରୀ କହିଲେ 25ରେ ମୁଁ ଉତ୍ତରଦାୟୀ ରହିବି, 26ରେ ମୁହଁ ବୁଲେଇ ପଳଉଛନ୍ତି, 6ରେ ହସଉ ଛୁ ମାରି ଦଉଛନ୍ତି ମିଡିଆକୁ ଦେଖିକି। ଏପଟେ ଆଖୁ ପିଇକିରି, ମାନେ ଆଖୁ ରସ ପିଇ ଭିଡିଓ ପୋଷ୍ଟ କରୁଛନ୍ତି। ଆଖୁ ରସ ଯେମିତି ଦେହ ପାଇଁ ହିତକାରକ, ଆପଣ ଇସ୍ତଫା ଦେଇ ଦିଅନ୍ତୁ, ତାହା ହିଁ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ବହୁତ ହିତକାରକ। ଆଉ ମୋଦିଜୀ ଯୋଉ ପରୀକ୍ଷା ପେ ଚର୍ଚ୍ଚା କରୁଛନ୍ତି, ପରୀକ୍ଷା ପେ ଚର୍ଚ୍ଚା ନ କରି ବରଂ ପେପର ଲିକ୍ ପେ ଚର୍ଚ୍ଚା କରନ୍ତୁ। ଆଉ ଓଡ଼ିଶା ସାନ ଇଞ୍ଜିନ ବି କିଛି କମ ପଡିନି। 15 ମାସ, 15 ମାସରେ 16 ଥର ପେପର
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।